Hi everyone, welcome back to my channel. This is Ajit Kumar Sahu Official. ଯଦି ଆପଣ ପୋଲିସ ଭେରିଫିକେସନ ସାର୍ଟିଫିକେଟ ବା ଚରିତ୍ର ପ୍ରମାଣପତ୍ର, ତାକୁ କ୍ୟାରେକ୍ଟର ସାର୍ଟିଫିକେଟ ବି କୁହାଯାଏ, ଯଦି ଆପଣ ସେଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ବସି ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ହେଲେ କେମିତି ଆପ୍ଲାଏ କରାଯାଏ, ନିହାତି ଭାବରେ ଜାଣିବାକୁ ଚାହୁଁଥିବେ। ତେବେ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନେଲେ ଆପଣ ସବୁକିଛି ଡିଟେଲ ଜାଣିବାକୁ ପାଇଯିବେ। ଆଉ ଡେରି କରିବାନି, ଫଟାଫଟ ଫୁଲ ପ୍ରୋସେସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପନ କରି ଏହି ସର୍ଚ୍ଚ ବାରରେ କ୍ଲିକ୍ କରି ସିଟିଜେନ ପୋର୍ଟାଲ ଟାଇପ କରି ଏଣ୍ଟର କରନ୍ତୁ। ନେକ୍ସଟ ଏଇ ଟାଇପର କିଛି ଓପନ ହେଇଯିବ। ଏଠାରେ ଆପଣ ଦେଖିବା ପାଉଥିବେ ଫାର୍ଷ୍ଟ ହିଁ ସିଟିଜେନ ପୋର୍ଟାଲ, ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ କିଛି ଲୋଡିଂ ନବ। ଫାଇନାଲି ସିଟିଜେନ ପୋର୍ଟାଲଟି ଓପନ ହେଇକି ଆସିସାରିଛି। ଯଦି ଆପଣ ଚାହିଁବେ, ଏଇ ଭିଡିଓର ଡିସ୍କ୍ରିପସନରେ ମୁଁ ସିଟିଜେନ ପୋର୍ଟାଲର ଲିଙ୍କ ଦେଇଦେଇଛି। ଲିଙ୍କ କ୍ଲିକ୍ କରିକି ବି ଡାଇରେକ୍ଟଲି ପୋର୍ଟାଲକୁ ଓପନ କରିପାରିବେ। ଦେଖନ୍ତୁ, ସିଟିଜେନ ପୋର୍ଟାଲକୁ ଆସିସାରିବା ପରେ ରାଇଟ୍ ସାଇଡ୍ ଆପଣ ଦେଖିବା ପାଉଥିବେ ନ୍ୟୁ ୟୁଜର ପାଇଁ ରେଜିଷ୍ଟର ଦିଆଯାଇଛି। ଯଦି ଆପଣ ରେଜିଷ୍ଟର କରିଦେଇଥିବେ, ତାହେଲେ ତ ଆପଣ ସିଟିଜେନ ଲଗଇନ ରେ ୟୁଜର ନେମ୍, ପାସୱାର୍ଡ, କ୍ୟାପଚା ଦେଇକି ଲଗଇନ କରିପାରିବେ। ଏବେ ଆପଣ ନୂଆ ୟୁଜର, ଫାଷ୍ଟ ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡିବ। କ୍ଲିକ୍ କରିସାରିବା ପରେ କିଛି ଲୋଡିଂ ନବ। ତାପରେ ଏଇ ଟାଇପର କିଛି ଓପନ ହେଇଯିବ। ଏଠାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଟାକୁ ଟାଇପ କରିବେ। ତାପରେ ଯାଇକି ଆପଣଙ୍କର ମିଡିଲ ନେମ୍ ଯଦି କିଛି ରହିଛି, ତାହେଲେ ତାକୁ ଟାଇପ କରିବେ। ଯଦି ମିଡିଲ ନେମ୍ ନାହିଁ, ତାହେଲେ ତାକୁ ଛାଡ଼ିଦେଲେ ବି ଚଳିବ। ତାପରେ ଆପଣଙ୍କ ଲାଷ୍ଟ ନେମ୍ ଟା ଏଠି ଟାଇପ କରିବେ। ତାପରେ ମୋବାଇଲ ନମ୍ବର ଆପଣଙ୍କର ଏଠି ଟାଇପ କରିବେ। ଦେଖନ୍ତୁ, ତାପରେ ଇମେଲ ଆଇଡି ବି ଏଠି ଟାଇପ କରିବାକୁ ପଡିବ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ ନା ଫିମେଲ ନା ଟ୍ରାନ୍ସଜେଣ୍ଡର, ଯାହା ହେଇଥିବ ତା ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ, ଡେଟ୍, ମନ୍ଥ, ଇୟର। ଏଠି ଡେଟ୍ ଅଫ ବାର୍ଥ ସିଲେକ୍ଟ କରିବାକୁ ଯଦି ହଉନି, ତାହେଲେ ଆପଣ ସିମ୍ପଲି ତାର ଉପରେ କ୍ଲିକ୍ କରି ଏଠି ଯାହା ବି ଅଛି ସବୁ ଯାକ କଟ୍ କରିଦେବେ। ତାପରେ ଆପଣ ଫାର୍ଷ୍ଟ ଡେଟ୍ ଲେଖିବେ, ତାପରେ ସ୍ଲାଶ ଦେବେ, ତାପରେ ମନ୍ଥ ଲେଖିବେ, ତାପରେ ସ୍ଲାଶ ଦେବେ, ତାପରେ ଇୟର ଟା ଲେଖିଦେବେ। ଓକେ, ତ ଏଇଭଳି ଭାବରେ ଆପଣଙ୍କ ଡେଟ୍ ଅଫ ବାର୍ଥ ନିଜେ ହିଁ ଟାଇପ କରିଦେବେ। ତାପରେ ଯାଇ ଲଗଇନ ଆଇଡି ଆପଣଙ୍କୁ ନିଜେ କ୍ରିଏଟ କରିବାକୁ ପଡିବ, ପାସୱାର୍ଡ ବି ନିଜେ କ୍ରିଏଟ କରିବାକୁ ପଡିବ। କେଉଁ କେଉଁ ଫର୍ମାଟରେ ଲଗଇନ ଆଇଡି ଟା କ୍ରିଏଟ କରିପାରିବେ, ତାହା ବି ଏଠି ଲେଖା ହେଇଛି, ଆପଣ ଦେଖିନିଅନ୍ତୁ। Login ID should be of 6 to 30 alphanumeric. Login ID create କରିବା ଟାଇମରେ ଆଲଫାବେଟ କୁ ୟୁଜ କରିବେ, ତା ସହିତ ନମ୍ବର କୁ ବି କିଛି ୟୁଜ କରିବେ। ଫର ଏକ୍ସାମ୍ପଲ, ଆପଣ ସ୍କ୍ରିନରେ ଯେମିତି ଦେଖୁଛନ୍ତି, ଏଇ ଟାଇପ ର କିଛି ଆପଣଙ୍କୁ ଲଗଇନ ଆଇଡି ବନେଇବାକୁ ପଡିବ। ପାସୱାର୍ଡ ଆପଣ ଗୋଟେ ଷ୍ଟ୍ରଙ୍ଗ କ୍ରିଏଟ କରିବାକୁ ପଡିବ, ଯେମିତି କି ଆପଣ ସ୍କ୍ରିନରେ ଦେଖୁଛନ୍ତି ଏକ୍ସାମ୍ପଲ, ଏଇ ଏକ୍ସାମ୍ପଲ ଭଳିଆ ଆପଣ ଗୋଟେ ପାସୱାର୍ଡ ଟି କ୍ରିଏଟ କରିଦେବେ। ତ ଏଇ ସବୁ ହେଇଗଲା। ତାପରେ ଆପଣ କଣ କରିବେ? ଲାଷ୍ଟରେ ଏଇଠି ଯଦି ଦେଖିବାକୁ ପାଉଥିବେ ସବମିଟ, ସିମ୍ପଲି ସବମିଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣ ଏଇଭଳି ଗୋଟେ ପପଅପ୍ ଦେଖିବାକୁ ପାଉଥିବେ। ଏଠାରେ ଆପଣଙ୍କୁ ଓଟିପି ଏଣ୍ଟର କରିବାକୁ ପଡିବ। ଆପଣ ଯୋଉ ମୋବାଇଲ ନମ୍ବରଟା ଏଇଠି ଏଣ୍ଟର କରିଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ସେ ଓଟିପି ଟାକୁ ଆପଣ ଦେଖି ଦେଖି ଏଇଠି ଫିଲ୍ କରିଦେବେ। ତାପରେ ଯାଇକି ଏଇଠି ସବମିଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଟିପି ଆସିବନି, ତାହେଲେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦେବେ, ଓଟିପି ଟି ଆସିଯିବ। ନେକ୍ସଟ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, "User created successfully, please log in using your user name and password." ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଠି ଆପଣ ଲଗଇନ ପେଜ କୁ ଆସିଗଲେ। ଲଗଇନ ପାଇଁ ଆପଣ ୟୁଜର ନେମ୍ ଟାକୁ ଏଣ୍ଟର କରିବେ, ତାପରେ ପାସୱାର୍ଡ ଟା ଏଣ୍ଟର କରିବେ। ଏବେ ଆପଣ ରେଜିଷ୍ଟର କରିବା ଟାଇମରେ ଯୋଉ ୟୁଜର ନେମ୍ ପାସୱାର୍ଡ କ୍ରିଏଟ କରିଥିଲେ, ତାକୁ ହିଁ ଏଠି ଟାଇପ କରିବେ। ତାପରେ ଯାଇକି ଏଠି ଆପଣ ଗୋଟେ କ୍ୟାପଚା ଦେଖିବାକୁ ପାଉଥିବେ। ସେ କ୍ୟାପଚାଟାକୁ ଦେଖି ଦେଖି ଏଠି ଫିଲ୍ କରିବେ। ଯଦି କ୍ୟାପଚା ବୁଝିପାରୁନଥିବେ, ତାହେଲେ ଏଠି ରିଫ୍ରେଶ ଆଇକନରେ କ୍ଲିକ୍ କରିକି କ୍ୟାପଚା ବି ଚେଞ୍ଜ କରିପାରିବେ। ଏଇ ସବୁ ହେଇସାରିବା ପରେ ଲାଷ୍ଟ ଆପଣ ଦେଖିବାକୁ ପାଉଥିବେ ଲଗଇନ, ସିମ୍ପଲି ଲଗଇନ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଏଇ ଟାଇପର କିଛି ଓପେନ ହେଇକି ଆସିଯିବ। ଏଠି ଦେଖିବାକୁ ପାଉଥିବେ କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ, ସିମ୍ପଲି ଆପଣ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠି ଆସିଯିବ add character certificate request, simply ଏହାର ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଠି ଆପଣଙ୍କୁ ଚାରିଟା ଷ୍ଟେପ କମ୍ପ୍ଲିଟ କରିବାର ଅଛି। ଫାର୍ଷ୍ଟରେ ଆପ୍ଲିକାଣ୍ଟ ଡିଟେଲ୍ସ। ଏଠି ଦେଖନ୍ତୁ, ଫାର୍ଷ୍ଟରେ ରହିଛି request raised by government department, yes or no ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ୟେସ୍ ରେ ସିଲେକ୍ଟ କରିବେ। ଆଉ ଯଦି ଆପଣ କୌଣସି ପ୍ରାଇଭେଟ ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ନୋ ରେ ସିଲେକ୍ଟ କରିବେ। ଓକେ, ତାପରେ ଆପଣ ଏଠି ଦେଖିବାକୁ ପାଉଥିବେ ୟୁଆଇଡି। ଏଟା ମାଣ୍ଡାଟୋରି ନୁହେଁ, ଯେହେତୁ ଏଠାରେ ରେଡ କଲର ଷ୍ଟାର ମାର୍କ ନାହିଁ। ଯେତେ ଜାଗାରେ ବି ରେଡ କଲର ଷ୍ଟାର ମାର୍କ ରହିଛି, ସେଇ ସବୁ ଆପଣ ନିହାତି ଭାବରେ ଫିଲ୍ଅପ୍ କରିବାକୁ ପଡିବ। ଆଉ ବାକି ଆପଣ ଫିଲ୍ଅପ୍ ନ କଲେ ବି ଚଳିବ। ତ ତେଣୁକରି ମୁଁ ୟୁଆଇଡି ଟାକୁ ଛାଡ଼ିଦେଲି। ତାପରେ ଦେଖିବାକୁ ପାଉଥିବେ ଫାର୍ଷ୍ଟ ନେମ୍। ଏଠାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଟାଇପ କରିଦେବେ। ତାପରେ ମିଡିଲ ନେମ୍ ଟାଇପ କରିବେ। ଯଦି ମିଡିଲ ନେମ୍ ନାହିଁ, ତାହେଲେ ଆପଣ ଆକୁ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ ଏଠାରେ ଟାଇପ କରିବେ। ତାପରେ ଆପଣଙ୍କର ରିଲେସନ ଟାଇପ ରେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ, ଫାଦର କିମ୍ବା ମଦର କିମ୍ବା ଗାର୍ଡିଆନ କିମ୍ବା ହଜବେଣ୍ଡ କିମ୍ବା ୱାଇଫ, ଯାହା ବି ଆପଣ ଏଠି ସିଲେକ୍ଟ କରିବାକୁ ଚାହୁଁଛନ୍ତି କରିଦେବେ। ସପୋଜ ଆପଣ ଏଠି ଫାଦର ସିଲେକ୍ଟ କରିଛନ୍ତି, ତାହେଲେ ଆପଣ ରିଲେଟିଭ ନେମ୍ ଜାଗାରେ ଫାଦରଙ୍କର ଫୁଲ ନେମ୍ ଲେଖିବାକୁ ପଡିବ। ତାପରେ ଆପଣ ଦେଖିବାକୁ ପାଉଥିବେ ଆଇଡେଣ୍ଟିଫିକେସନ ଟାଇପ। ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣ ଗୋଟେ ସାରା ଅପସନ ପାଇଯିବେ। ଏଥିମଧ୍ୟରୁ ଆପଣ ଯୋଉଟା ଚାହିଁବେ ସେଇଟା ରଖିପାରିବେ। ଏଠି ମୁଁ ଆଧାର କାର୍ଡକୁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଏଠି ଆଧାର କାର୍ଡ ସିଲେକ୍ଟ କରିସାରିବା ପରେ ଏଠି ଦେଖିବାକୁ ପାଉଛି ଆଇଡି ନମ୍ବର।
ତ ଏଇଠି ଆଇଡି ନମ୍ବର ଜାଗାରେ ଆଧାର କାର୍ଡ ନମ୍ବରଟାକୁ ଟାଇପ କରିଦେବେ। ତ ଆପଣ ଆଧାର କାର୍ଡ ସିଲେକ୍ଟ କରିଥିଲେ ଆଧାର କାର୍ଡର ନମ୍ବରଟା ଟାଇପ କରିବେ। ଆଉ ଯଦି ଆପଣ ଅନ୍ୟ କୌଣସି ଆଇଡି ସିଲେକ୍ଟ କରିଛନ୍ତି, ତାହେଲେ ସେ ଆଇଡି ନମ୍ବରଟାକୁ ଏଠି ଟାଇପ କରିବାକୁ ପଡିବ। ତାପରେ ଆପଣ ଦେଖିବାକୁ ପାଉଥିବେ name of the concerned department or organization। ଏଇଟା ଆପଣ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଯେହେତୁ ଏଠାରେ ରେଡ୍ କଲର ଷ୍ଟାର ମାର୍କ ନାହିଁ, ତେଣୁକରି ମୁଁ ଆକୁ ଛାଡି ଦଉଛି। ତାପରେ ଆପଣ ଏଠି ଦେଖିବାକୁ ପାଉଥିବେ purpose for applying this service। ତ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ ପ୍ରାଇଭେଟ ସର୍ଭିସ ନହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ। ତ ଆପଣ ଯଦି ପ୍ରାଇଭେଟ ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରାଇଭେଟ ସର୍ଭିସ ସିଲେକ୍ଟ କରିବେ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସିଲେକ୍ଟ କରିବେ। ତାପରେ ଆପଣ ଦେଖିବାକୁ ପାଉଥିବେ purpose for applying this service details। ଏଇଠି ଆପଣଙ୍କୁ ପର୍ପଜ ଟା ଲେଖିବାକୁ ପଡିବ, ଆପଣ ପୋଲିସ ଭେରିଫିକେସନ ସାର୍ଟିଫିକେଟ ଟା କାହିଁକି ଆପ୍ଲାଇ କରୁଛନ୍ତି। ଯଦି ଆପଣ ପ୍ରାଇଭେଟ ସର୍ଭିସ ପାଇଁ କୌଣସି ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ଲେଖିଦେବେ। ନହେଲେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଯଦି କିଛି ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ବି ଲେଖିପାରିବେ। ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଥିବେ, ସେଇଟା ଲେଖିଦେବେ। ତାପରେ ଆପଣ ଏଠି ଦେଖିବାକୁ ପାଉଥିବେ ମୋଡ ଅଫ ରିସିଭିଂ। ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣ ଅନଲାଇନ କୁ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଆମେ ପୋଲିସ ଭେରିଫିକେସନ ସାର୍ଟିଫିକେଟ ଟାକୁ ଅନଲାଇନ ରେ ହିଁ ଡାଉନଲୋଡ କରିଦବା। ଓକେ, ତାପରେ ଆପଣ ଏଠି ଜେଣ୍ଡର ଟାକୁ ସିଲେକ୍ଟ କରିଦେବେ। ଜେଣ୍ଡର ସିଲେକ୍ଟ କରିସାରିବା ପରେ ଲ୍ୟାଣ୍ଡଲାଇନ ନମ୍ବର ଦେବା ଦରକାର ନାହିଁ, କାହିଁକିନା ଏଠି ରେଡ୍ କଲର ଷ୍ଟାର ମାର୍କ ନାହିଁ। ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡିବ। ପ୍ଲସ୍ ତ ଅଲରେଡି ଦେଇଦେଇଛି। ଏଇ ବକ୍ସରେ ଆପଣ 91 ଲେଖିଦେବେ। 91 ଟାଇପ କରିବା ପରେ ଏଇଠି ଆପଣ ଆଉ ବାକି ତକ ପୁରା ନମ୍ବରଟାକୁ ଟାଇପ କରିଦେବେ। ତାପରେ ଆପଣ ଏଠି ଦେଖିବା ପାଉଥିବେ ଇମେଲ ଆଇଡି। ଏଠା ରେଡ୍ କଲର ଷ୍ଟାର ମାର୍କ ନାହିଁ, କିନ୍ତୁ ହେଲେ ବି ଆପଣ ଇମେଲ ଆଇଡି ଟିକୁ ଟାଇପ କରିଦିଅନ୍ତୁ। ତାପରେ ଆପଣ ଆଉ ଟିକେ ସ୍କ୍ରଲ କରନ୍ତୁ। ଏଠି ଦେଖିବା ପାଇଯିବେ ଏଜ୍ ପ୍ୟାନେଲ। ଏଠି ଆପଣଙ୍କର ଡେଟ୍ ଅଫ ବାର୍ଥ ଟାକୁ ସିଲେକ୍ଟ କରିବାକୁ ପଡିବ। ଯଦି ଡେଟ୍ ଅଫ ବାର୍ଥ ସିଲେକ୍ଟ କରିବାକୁ ଏଠି ଅପସନ ଦଉନି, ତାହେଲେ ଆପଣ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆକୁ ପୁରା କଟ୍ କରିଦେବେ। କଟ୍ କରିସାରିବା ପରେ date of birth date first type କରିବେ, ତାପରେ ସ୍ଲାଶ ଦେବେ, ତାପରେ ମନ୍ଥ ଟାଇପ କରିବେ, ତାପରେ ସ୍ଲାଶ ଦେବେ, ତାପରେ ଯାଇକି ଇୟର ଟାକୁ ଟାଇପ କରିଦେବେ। ଓକେ, ତ ଏଇ ଟାଇପ ର ଟାଇପ କରିଦେବା ପରେ ଆପଣଙ୍କର ଡେଟ୍ ଅଫ ବାର୍ଥ ର ଇୟର ଟା ଏଇଠି ଅଟୋମେଟିକ ଆସିଯିବ। ତା ସହିତ ଏଜ ର ଇୟର ଆଉ ମନ୍ଥ ଏଠି ଅଟୋମେଟିକ ଟାଇପ ହେଇକି ଆସିଯିବ। ଦେଖନ୍ତୁ, ଏଠାରେ ସବୁ କିଛି ଫିଲ୍ଅପ୍ କରିବା ପରେ ଏଇଠି ଦେଖିବାକୁ ପାଉଥିବେ ସେକେଣ୍ଡ ଷ୍ଟେପ ଟି ଆଡ୍ରେସ। ସିମ୍ପଲି ଆପଣ ଆଡ୍ରେସ ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଆଡ୍ରେସ ଯାକ ଫିଲ୍ କରିବାକୁ ପଡିବ। ଯେମିତି ଫାର୍ଷ୍ଟ ଆପଣ ଦେଖିବାକୁ ପାଉଥିବେ ପ୍ରେଜେଣ୍ଟ ଆଡ୍ରେସ, ମାନେ ବର୍ତ୍ତମାନ ଆପଣ ଯୋଉ ଆଡ୍ରେସ ରହୁଛନ୍ତି, ସେ ଆଡ୍ରେସ ଟା ଏଇଠି ଦେବାକୁ ପଡିବ। ଫାର୍ଷ୍ଟ ହାଉସ ନମ୍ବର ଟାଇପ କରିବେ, ତାପରେ ଷ୍ଟ୍ରିଟ୍ ନେମ୍, ତାପରେ colony or locality or area ଯାହା ହେଇଥିବ ତା ଏଠି ଟାଇପ କରିବେ। ତାପରେ village or town or city। ଆପଣ ଭିଲେଜରେ ରହୁଥିଲେ ଭିଲେଜ ନେମ୍ ଟାକୁ ଟାଇପ କରିବେ। ଯଦି ସିଟିରେ ରହୁଛନ୍ତି, ତାହେଲେ ସିଟିର ନେମ୍ ଟାକୁ ଟାଇପ କରିବେ। ତାପରେ ଆପଣ ତହସିଲ ଅର ବ୍ଲକ ଅର ମଣ୍ଡଳ, ଏ ତିନିଟା ଯାକ ଭିତରୁ ଯେକୌଣସି ଗୋଟିଏ ଆପଣ ଏଠି ଟାଇପ କରିବେ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଏଠି ସବୁ ଜାଗାରେ ରେଡ୍ କଲର ଷ୍ଟାର ମାର୍କ ନାହିଁ, ଗୋଟେ ଜାଗାରେ ରେଡ୍ କଲର ଷ୍ଟାର ମାର୍କ ରହିଛି। ଏଇ ଗୋଟେ ଜିନିଷ କିନ୍ତୁ ନିହାତି ଭାବରେ ଫିଲ୍ଅପ୍ କରିବେ। କୋଉଟା ଫିଲ୍ଅପ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇ ଗୋଟେ ଜିନିଷ ନିହାତି ଭାବରେ ଆପଣଙ୍କୁ ଫିଲ୍ କରିବାକୁ ପଡିବ, କାହିଁକିନା ଏଠି ରେଡ୍ କଲର ଷ୍ଟାର ମାର୍କ ରହିଛି। ଆପଣ ଯାହା ଯାହା ଜାଣିଛନ୍ତି, ସବୁ ଯାକ ଏଠି ଟାଇପ କରିଦିଅନ୍ତୁ। ତାପରେ ଆପଣ ରାଇଟ କୁ ଟିକେ ସ୍କ୍ରଲ କରନ୍ତୁ। ଏଠି ଦେଖିବା ପାଇଯିବେ କଣ୍ଟ୍ରି ଅଲରେଡି ସିଲେକ୍ଟ ହେଇଯାଇଛି ଇଣ୍ଡିଆ। ତାପରେ ଷ୍ଟେଟ ବି ଅଲରେଡି ଓଡିଶା ସିଲେକ୍ଟ ହେଇଯାଇଛି। ଆଉ ବାକି ରହିଲା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା କଥା। ତ ଡିଷ୍ଟ୍ରିକ୍ଟ ଟାକୁ ଆପଣ ଏଠି ସିଲେକ୍ଟ କରିଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ହେଇଥିବ। ସିଲେକ୍ଟ କରିସାରିବା ପରେ ଏଇଠି ଦେଖିବା ପାଇଯିବେ ପୋଲିସ ଷ୍ଟେସନ। ସିମ୍ପଲି ଆପଣ ପୋଲିସ ଷ୍ଟେସନ କୁ ବି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ପିନକୋଡ ଟାକୁ ଏଠି ଟାଇପ କରିବେ। ତାପରେ ଡ୍ୟୁରେସନ ଅଫ ଷ୍ଟେ, ଏଠି ଇୟର୍ସ ଆଉ ଗୋଟେ ମନ୍ଥସ। ଦେଖନ୍ତୁ, ଏଠି ଆପଣଙ୍କୁ ପଚରା ଯାଇଛି, ଆପଣ ଯୋଉ ଏରିଆରେ ରହୁଛନ୍ତି, ସେ ଏରିଆରେ କେତେ ବର୍ଷ କେତେ ମାସ ହେଲା ରହୁଛନ୍ତି, ତା ଏଠି ଆପଣଙ୍କୁ ଟାଇପ କରିବାକୁ ପଡିବ। ଏଇଟା କେମିତି ଜାଣିବେ? ଦେଖନ୍ତୁ, ଆପଣ ଆପ୍ଲିକାଣ୍ଟ ଡିଟେଲ୍ସ ଯୋଉ ଆପଣ ଡିଟେଲ୍ସ ଦେଇଥିଲେ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏବେ ମୁଁ ଆପ୍ଲିକାଣ୍ଟ ଡିଟେଲ୍ସ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠାରେ ମୁଁ ସ୍କ୍ରଲ କରିଦଉଛି। ଏଠି ଦେଖନ୍ତୁ, ଏଜ ପ୍ୟାନେଲ ରେ ଏଠି ଆପଣଙ୍କର ଅଟୋମେଟିକ ଟାଇପ ହେଇକି ଆସିଥିବ ଇୟର ଆଉ ମନ୍ଥ। ତ ଏଠି ଆପଣଙ୍କ ଏଜ ର ଇୟର ଲେଖା ହେଇଥିବ ଫାଷ୍ଟ, ତାପରେ ଏଠି ମନ୍ଥ ଲେଖା ହେଇଥିବ। ଏଇ ସେମ୍ ଜିନିଷ ହିଁ ଆପଣ ଆଡ୍ରେସ ରେ ଯିବେ, ଏଇଠି ଆପଣ ଡ୍ୟୁରେସନ ଅଫ ଷ୍ଟେ ରେ ଇୟର ଟା ଲେଖିଦେବେ, ତାପରେ ମନ୍ଥ ଟାକୁ ଲେଖିଦେବେ। ତ ଏଠି କିଛି ଆପଣଙ୍କୁ ଆଉ ପ୍ରୋବ୍ଲେମ ହେବାର ନାହିଁ। ମୁଁ ଆପଣଙ୍କୁ କହିଦେଲି କେମିତି କଣ ଟାଇପ କରିବେ। ତାପରେ ଯେ ଆପଣ ଏଠି ଦେଖିବା ପାଉଥିବେ ସେମ୍ ଫର ପରମାନେଣ୍ଟ। ତ ଆପଣଙ୍କର present address and permanent address ଯଦି ସେମ୍, ତାହେଲେ ଆପଣ ଏଠି ୟେସ୍ ରେ ସିଲେକ୍ଟ କରିଦେବେ। ଆଉ ଯଦି ଆପଣଙ୍କର ଅଲଗା କିଛି ରହିଛି, ତାହେଲେ ଆପଣଙ୍କୁ ନୋ ରେ ସିଲେକ୍ଟ କରିକି ପରମାନେଣ୍ଟ ଆଡ୍ରେସ କୁ ଆପଣ ପୁଣି ଥରେ ଫିଲ୍ଅପ୍ କରିବାକୁ ପଡିବ। ଯଦି ଆପଣଙ୍କର ସେମ୍, ତାହେଲେ ୟେସ୍ ସିଲେକ୍ଟ କରିଦିଅନ୍ତୁ। ଅଟୋମେଟିକଲି ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଟା ଟାଇପ ହେଇକି ଆସିଯିବ। ଯଦି କୌଣସି ପ୍ରକାର ଟାଇପ ହେଇକି ଆସୁନି, ତାହେଲେ ଆପଣ ପୁଣି ଥରେ ଫିଲ୍ କରିଦେବେ। ଆଉ ଏଇସବୁ ଫିଲ୍ କରିସାରିବା ପରେ ଆପଣ ଏବେ ଥାର୍ଡ ଷ୍ଟେପ ଟି ଦେଖିବା ପାଉଥିବେ ଆଫିଡେଭିଟ। ସିମ୍ପଲି ଆପଣ ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଏଇ ଟାଇପର କିଛି ଦେଖିବା ପାଉଥିବେ, "Do you have any criminal record or any criminal proceedings against you or your family in any part of the country? If yes, provide details." ତ ଏଠି ପଚରାଯାଇଛି, ଆପଣଙ୍କର କିଛି କ୍ରିମିନାଲ ରେକର୍ଡ ଅଛି କି କିମ୍ବା ଆପଣଙ୍କ ଫ୍ୟାମିଲିର କିଛି କ୍ରିମିନାଲ ରେକର୍ଡ ରହିଛି କି? ଯଦି କ୍ରିମିନାଲ ରେକର୍ଡ ଥିବ, ତାହେଲେ ଆପଣଙ୍କୁ ୟେସ୍ ସିଲେକ୍ଟ କରିକି ତା ବିଷୟରେ କିଛି ଡିଟେଲ୍ସ ଏଠି ଫିଲ୍ କରିବାକୁ ପଡିବ। ଯଦି କୌଣସି ପ୍ରକାର କ୍ରିମିନାଲ ରେକର୍ଡ ନାହିଁ, ତାହେଲେ ଆପଣ ନୋ ରେ ସିଲେକ୍ଟ କରିଦିଅନ୍ତୁ। ଆଉ ଏଠାରେ କିଛି ଡିଟେଲ୍ସ ଫିଲ୍ କରିବା ବି ଆବଶ୍ୟକ ନାହିଁ।
ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଉଥିବେ, "All information provided in the form is true." ଏଇ ଫର୍ମରେ ଯାହା ବି କିଛି ଇନଫର୍ମେସନ ଫିଲ୍ କରିଛନ୍ତି, ତାହା ସତ କି ଏଠି ପଚରା ହେଇଛି। ଯଦି ସତ, ଏର ଉପରେ କ୍ଲିକ୍ କରିଦେ, ରାଇଟ୍ ମାର୍କ ଆସିବ, ଏଠି ଏଗ୍ରି ହେଇଗଲା। ତାପରେ ଆପଣ ଉପରେ ଦେଖିବାକୁ ପାଉଥିବେ ଲାଷ୍ଟ ଷ୍ଟେପ ଯୋଉଟା ରହିଛି ଡକୁମେଣ୍ଟସ। ସିମ୍ପଲି ଆପଣ ଡକୁମେଣ୍ଟସ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଡକୁମେଣ୍ଟସ ତିନିଟା ଅପଲୋଡ କରିବାକୁ ପଡିବ। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ କରିବା ଟାଇମରେ ଗୋଟେ ସାରା ପ୍ରୋବ୍ଲେମ ବି ଆପଣଙ୍କ ସହିତ ହେଇପାରେ। ତେଣୁକରି ମୁଁ ଆପଣଙ୍କୁ ଆଡଭାନ୍ସ କହିଦଉଛି, ଯାହାଦ୍ୱାରା ଆପଣଙ୍କର ଆଉ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ଦେଖନ୍ତୁ, ଆପଣ ଯୋଉ ଏଠାରେ ଡକୁମେଣ୍ଟ ଯାକ ଅପଲୋଡ କରିବେ, ସେଇ ସବୁର ଫର୍ମାଟ ଜେପିଜି ହେଇଥିବାକୁ ପଡିବ। ମାନେ ନର୍ମାଲ ଫଟୋ ଯେମିତି ଆପଣ ଉଠାଉନାହାନ୍ତି ଯୋଉ ଫର୍ମାଟରେ, ସେଇ ଫର୍ମାଟ ହିଁ କୁହାହଉଛି। ଆଡ୍ରେସ ପ୍ରୁଫ ପାଇଁ ଆପଣ ଆଧାର କାର୍ଡକୁ ହିଁ ଅପଲୋଡ କରିଦିଅନ୍ତୁ। ଓକେ, ତ ଆଧାର କାର୍ଡ ଆପଣ କେମିତି ଅପଲୋଡ କରିବେ? ନର୍ମାଲ ଫାଷ୍ଟ ଆଧାର କାର୍ଡର ଫଟୋଟାକୁ କ୍ଲିୟରଲି ଦେଖାହେଲା ଭଳିଆ ଫଟୋ କ୍ୟାପଚର କରନ୍ତୁ। ଫଟୋ କ୍ୟାପଚର ହେଇସାରିବା ପରେ ସେ ଫଟୋ ଡିଟେଲ୍ସ ଚେକ୍ କରନ୍ତୁ, 2048 କେବିରୁ ଅଧିକ ଅଛି ନା କମ ଅଛି। ଯଦି କମ ଅଛି, ତାହେଲେ ତ ଏଠି ଡାଇରେକ୍ଟଲି ଅପଲୋଡ କରିଦେବେ। ଯଦି ଅଧିକ ଅଛି, ତାହେଲେ ଆପଣ 2048 କେବିରୁ କମ କରିବାକୁ ପଡିବ। ଯେତିକି ବି କରିପାରନ୍ତି, କିନ୍ତୁ 2048 କେବିରୁ କମ ହେବାକୁ ପଡିବ। ଯଦି ଆପଣ ଜାଣିନାହାନ୍ତି 2048 କେବିରୁ କେମିତି କମ କରିବେ, ସେ ନେଇ ବି ଭିଡିଓ ଅଛି। ସେଇ ଭିଡିଓର ଲିଙ୍କ ଏଇ ଭିଡିଓର ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ବେଶୀ ସମୟ ଲାଗିବନି, ଖୁବ କମ ସମୟରେ ଆପଣ ଫଟାଫଟ ସେଟାକୁ କରିକି ଏଠି ଆପଣ ଅପଲୋଡ କରିପାରିବେ। ଦେଖନ୍ତୁ, ଆପଣ ଚୁଜ୍ ଫାଇଲରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖିବାକୁ ପାଇଯିବେ ମିଡିଆ ପିକର। ମିଡିଆ ପିକରରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଉପରେ ଦେଖିବାକୁ ପାଇଯିବେ ଥ୍ରୀ ଲାଇନ। ସିମ୍ପଲି ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ recent images, videos, audio, documents, ଆହୁରି ସ୍କ୍ରଲ କଲେ ଦେଖିବାକୁ ପାଇଯିବେ ଡାଉନଲୋଡ। ତାପରେ ଆପଣଙ୍କର ଡିଭାଇସରେ ଯାହା ବି କିଛି ଅଛି, ସେଇଠୁ ବି ସିଲେକ୍ଟ କରିପାରିବେ। ଆହୁରି ସ୍କ୍ରଲ କଲେ ଆପଣଙ୍କ ଗ୍ୟାଲେରୀ, ତାପରେ ଗୁଗଲ ଫଟୋସ୍। ଆପଣ ଯେଉଁଠି ସେ ଫଟୋଟା ରଖିଥିବେ, ତାକୁ ଏଠି ଆସି ସିଲେକ୍ଟ କରିଦେବେ। ଦେଖନ୍ତୁ, ସିଲେକ୍ଟ ହେଇସାରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ ଅପଲୋଡ ଆଡ୍ରେସ ପ୍ରୁଫ। ସିମ୍ପଲି ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କିଛି ଲୋଡିଂ ହବ, ୱେଟ୍ କରିନେବେ। ଯେତେବେଳେ ଆପଣ ଅପଲୋଡ କରିବା ପାଇଁ ଅପଲୋଡ ଉପରେ କ୍ଲିକ୍ କରୁଛନ୍ତି, ସେତେବେଳେ ଯଦି ଆପଣଙ୍କ ଏମିତି କିଛି ପ୍ରୋବ୍ଲେମ ହେଇଯାଉଛି, "File name should not contain special character", ତାହେଲେ ଆପଣ ଓକେ ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଫାଷ୍ଟ ଫାଇଲ ନେମ୍ ଟାକୁ ଚେଞ୍ଜ କରିବାକୁ ପଡିବ, ରିନେମ୍ କରିବାକୁ ପଡିବ। ତ ଆପଣ ଫାଇଲ ନେମ୍ ଟାକୁ କେମିତି ଚେଞ୍ଜ କରିବେ? ସିମ୍ପଲି ଆପଣ ଗ୍ୟାଲେରୀକୁ ଓପେନ କରିବେ। ଓପେନ କରିସାରିବା ପରେ ଯୋଉ ଫଟୋଟା ରିନେମ୍ କରିବାକୁ ଚାହୁଁଛନ୍ତି, ସେ ଫଟୋଟା ଫାଷ୍ଟ କ୍ଲିକ୍ କରିକି ଆସନ୍ତୁ। ତାପରେ ଆପଣ ଗୋଟେ ଥ୍ରୀ ଡଟ୍ ଦେଖିବାକୁ ପାଉଥିବେ, ତାର ଉପରେ କ୍ଲିକ୍ କରିବେ। ତାପରେ ଏଠି ରିନେମ୍ ଦେଖିବାକୁ ପାଇଯିବେ, ରିନେମ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, ଏଠି ଲେଖିପାରିବେ। ଦେଖନ୍ତୁ, ଏଠି ମୁଁ ଆଧାର କାର୍ଡ ଲେଖି ଦଉଛି। ସ୍ପେସ୍ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, ଯେମିତି ଲେଖିଲେ ବି ଚଳିବ, କିନ୍ତୁ କୌଣସି ପ୍ରକାର ସ୍ପେଶାଲ କ୍ୟାରେକ୍ଟର ୟୁଜ କରିବେନି। କ୍ୟାପିଟାଲ ଲେଟର ଆଉ ସ୍ମଲ ଲେଟର ୟୁଜ କରିକି ଆପଣ ଏଠି ଲେଖିଦେବେ। ତାପରେ ଆପଣ ଡନ୍ ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଇଲ ରିନେମ୍ ହେଇସାରିଛି। ରିନେମ୍ କରିସାରିବା ପରେ ସେ ଫଟୋଟା ଏଠି ସିଲେକ୍ଟ କରିଦେବେ। ଏଠି ଆପଣ ଦେଖିବାକୁ ପାଉଥିବେ ଅପଲୋଡ ଆଡ୍ରେସ ପ୍ରୁଫ, ଏହାର ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅପଲୋଡ ହେଲା କି ନାହିଁ ଆପଣ କେମିତି ଜାଣିବେ? ଏଠି ହିଁ ଆପଣ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କଲେ ଆପଣ ତଳେ ଦେଖିବାକୁ ପାଇଯିବେ କେତେଟା ଡକୁମେଣ୍ଟ ଅପଲୋଡ ହେଲା। ତ ଆପଣ କୋଉ ଡକୁମେଣ୍ଟ ଅପଲୋଡ କଲେ, ତାହା ବି ଏଠି ଲେଖା ହେଇଥିବ, ଆପଣ ଏଠି ରିଡ୍ କରିପାରିବେ। ଆଉ ଯଦି ଆପଣ ଭୁଲରେ କୌଣସି ଡକୁମେଣ୍ଟ ଅପଲୋଡ କରିଦେଲେ, ତାହେଲେ ଆପଣ ଡିଲେଟ୍ ପାଇଁ ବି ଅପସନ ପାଉଥିବେ। ଡିଲେଟ୍ ଉପରେ କ୍ଲିକ୍ କରିକି ଡିଲେଟ୍ ବି କରିପାରିବେ। ଦେଖନ୍ତୁ, ଫାଷ୍ଟ ଯେମିତି ମୁଁ ଆପଣଙ୍କୁ କହିଲି ଅପଲୋଡ କରିବା ପାଇଁ, ସେମିତି ଆପଣ ସେକେଣ୍ଡରେ ବି ଆଇଡେଣ୍ଟିଟି ପ୍ରୁଫ ଜାଗାରେ ଆଧାର କାର୍ଡକୁ ହିଁ ଅପଲୋଡ କରିବେ। ତାପରେ ଆପଣ ଅପଲୋଡ ଫଟୋଗ୍ରାଫ ଦେଖିବାକୁ ପାଉଥିବେ। ତ ଏଠାରେ ଆପଣଙ୍କର ପାସପୋର୍ଟ ସାଇଜ ଫଟୋ ଗୋଟେ ଅପଲୋଡ କରିବେ, ଯାହାକି ଆପଣଙ୍କର ସାର୍ଟିଫିକେଟରେ ଆସିବ। ତ ଏଠି ଆପଣ ଫଟୋ ଅପଲୋଡ କରିବେ, କିନ୍ତୁ ମନେ ରଖନ୍ତୁ, ଫାଇଲ ନେମ ରେ ଯେମିତି ଆପଣଙ୍କର କୌଣସି ସ୍ପେଶାଲ କ୍ୟାରେକ୍ଟର ନଥିବ। ଯଦି ଥିବ, ତାହେଲେ ଆପଣ ତାକୁ ଫାଷ୍ଟ ରିନେମ୍ କରିଦେବେ। ରିନେମ୍ କରିସାରିବା ପରେ ଆପଣ ଏଠି ଚୁଜ୍ ଫାଇଲରେ କ୍ଲିକ୍ କରିକି ସିଲେକ୍ଟ କରିବେ। ତାପରେ ଯାଇକି ଏଠି ଅପଲୋଡ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅପଲୋଡ ହେଇସାରିବା ପରେ ସ୍କ୍ରଲ ଡାଉନ କରିକି ଆସନ୍ତୁ। ଏଇଠି ଦେଖିବାକୁ ପାଉଥିବେ ଇ ଫର୍ମ ଫାଇଲ ଅପଲୋଡ। ଏଇଟା ଆପଣ ଚାହିଁଲେ ଅପଲୋଡ ବି କରିପାରିବେ, ନ କଲେ ବି ଚଳିବ। ଯେହେତୁ ଏଠାରେ ରେଡ କଲର ଷ୍ଟାର ମାର୍କ ନାହିଁ, ତେଣୁକରି ଏଟାକୁ ମୁଁ ଛାଡି ଦଉଛି। ଲାଷ୍ଟରେ ଆପଣ ସବମିଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଆପ୍ଲିକେସନ ଫର୍ମଟି ସବମିଟ କରିସାରିବା ପରେ ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ। ତ ପେମେଣ୍ଟ ପାଇଁ ଆପଣ ଇଜିଲି କରିପାରିବେ, ବେଶୀ କିଛି ନାହିଁ। ଆପଣ ଭଲ ଭାବରେ ଡିଟେଲ୍ସ ପଢିବେ, ତାପରେ ଆପଣ ନେକ୍ସଟ କ୍ଲିକ୍ କରିବେ। ତାପରେ ଆପଣ ପେମେଣ୍ଟର ଗୋଟେ ସାରା ମେଥଡ ପାଇଯିବେ। ସେଠି ଆପଣ ୟୁପିଆଇ ବି ଅପସନ ପାଇଯିବେ। ୟୁପିଆଇ ରେ କ୍ଲିକ୍ କରିବେ। ୟୁପିଆଇ ରେ କ୍ଲିକ୍ କରିବା ପରେ ତିନିଟା ଅପସନ ପାଇଯିବେ। ଗୋଟେ ହେଲା ବିଲଡେକ୍ସ, ଆଉ ଗୋଟେ ହେଲା ଆକ୍ସିସ୍ ବ୍ୟାଙ୍କର, ଆଉ ଗୋଟେ ହେଲା ଏସବିଆଇ ଇ ପେ। ଏ ତିନିଟା ଯାକ ଭିତରୁ ଯେକୌଣସି ବି କ୍ଲିକ୍ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆପଣ ସେ ତିନିଟା ଯାକ ଅପସନ ଭିତରୁ ଯେକୌଣସି ବି ଗୋଟିଏ କ୍ଲିକ୍ କରିପାରିବେ, ସେଟା ଆପଣଙ୍କ ଇଚ୍ଛା। କ୍ଲିକ୍ କରିସାରିବା ପରେ ଆପଣ ଆଉ ବାକି ଯୋଉ ପ୍ରୋସେସ ତ ଇଜିଲି କରିପାରିବେ, କେବଳ ପେମେଣ୍ଟ କରିବା କଥା। ତ ପେମେଣ୍ଟ ହେଇସାରିବା ପରେ ଫାଇନାଲି ଆପଣଙ୍କର ଆପ୍ଲାଏ କରିବାଟା ସକ୍ସେସଫୁଲ ହେଇଯିବ। ଆଉ ଆପ୍ଲାଏ ହେଇସାରିବା ପରେ ଆପଣ ଷ୍ଟାଟସ ବି ଚେକ୍ କରିପାରିବେ। କେମିତି କଣ ଷ୍ଟାଟସ ଚେକ୍ କରିବେ, ସେ ନେଇ ମଧ୍ୟ ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ଜଣେଇଦେବି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯେତେବେଳେ ଏପର୍ଯ୍ୟନ୍ତ ଆପଣ ଭିଡିଓଟି ଦେଖୁଛନ୍ତି, ନିହାତି ଭାବରେ ସବୁ କିଛି ଡିଟେଲ୍ସ ବୁଝି ସାରିଥିବେ। ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ଦେଖିବାକୁ ପାଇଯିବେ। ମନେ ରଖନ୍ତୁ, ପୋଲିସ ଭେରିଫିକେସନ ସାର୍ଟିଫିକେଟ ଆପ୍ଲାଏ କରିବାର ଷ୍ଟାଟସଟା କେମିତି ଚେକ୍ କରିବେ, ଖୁବ ଶୀଘ୍ର ଭିଡିଓ ଆସିବ, ସେଥିପାଇଁ ନିହାତି ଭାବରେ ଅପଡେଟେଡ ହେଇକି ଥିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.